ଚତୁର୍ଥ ନାସିର୍ ଅହମ୍ମଦ ଅଲ୍ଲି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଢେଙ୍କାନାଳ ଜିଲ୍ଲା ଗୁଣ୍ଡିଚାପଡ଼ାସ୍ଥିତ ରତ୍ନପ୍ରଭା ଦେବୀ ଷ୍ଟାଡିୟମଠାରେ ସାରଳା କ୍ଲବ ଆନୁକୂଲ୍ୟରେ ଚତୁର୍ଥ ନାସିର୍ ଅହମ୍ମଦ ଅଲ୍ଲି ମେମୋରିଆଲ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଛି। ଗୁଣ୍ଡିଚାପଡ଼ା ଗ୍ରାମର ସଭାପତି ମୀନକେତନ ସାହୁ ମୁଖ୍ୟ ଅତିଥି ଭାବରେ ଉପସ୍ଥିତ ରହି ଟୁର୍ଣ୍ଣାମେଣ୍ଟକୁ ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଉଭୟ ଖେଳାଳିଙ୍କୁ କରମର୍ଦ୍ଦନ କରି ଧନ୍ୟବାଦ ଅର୍ପଣ କରିବା ସହିତ ଏହି ଅନୁଷ୍ଠାନ ଆଗକୁ କିପରି ଉନ୍ନତି କରିବ ଭଗବାନଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଫୁଟବଲ ଆସୋସିଏସନର ସଭାପତି ପୁରୁଷୋତ୍ତମ ରାଉତ ଓ ବାବା ଚନ୍ଦ୍ରଶେଖର ଫୁଟବଲ ଆସୋସିଏସନର ଉପଦେଷ୍ଟା ଗଙ୍ଗାଧର ରାଉତ ଉପସ୍ଥିତ ରହିଥିଲେ। ଉଦ୍ଘାଟନୀ ମ୍ୟାଚ୍ରେ ଆଠଗଡ଼ର ଖୁଣ୍ଟକଟା ଫୁଟବଲ ଟିମ୍ 2 ଗୋଲରେ ଗୁଣ୍ଡିଚାପଡ଼ା ଫୁଟବଲ ଟିମ୍କୁ ପରାସ୍ତ କରିଛି। ବ୍ଲକର ସଭାପତି ମଇଉଦ୍ଦିନ ଖାନ ଓ ସମ୍ପାଦକ ପ୍ରକାଶ କୁମାର ସାହୁ ଉପସ୍ଥିତ ରହି ଖେଳକୁ ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। ରେଫରୀ ଭାବରେ ଅନିଲ ନନ୍ଦ, ଅମୂଲ୍ୟ ସାମଲ, ମନୋଜ ସେଠୀ ଖେଳକୁ ପରିଚାଳନା କରିଥିଲେ। ଘୋଷକ ଭାବରେ ସ୍ୱରୂପ କୁମାର ସାହୁ ଉପସ୍ଥିତ ରହି ଦର୍ଶକମାନଙ୍କୁ ତାଙ୍କ ମଧୁର ବାଣୀରେ ମୁଗ୍ଧ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟର 24 ତାରିଖରେ ଫାଇନାଲ ଖେଳ ଅନୁଷ୍ଠିତ ହେବ।
ଜୟ ଜଗନ୍ନାଥ। ଚତୁର୍ଥ ବାର୍ଷିକୀ ଖାନ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆଜି ଓପନିଂ ସେରିମନି ମ୍ୟାଚ୍। ଏଥିରେ ଆମ ଗହଣରେ ଅଛନ୍ତି ମୀନକେତନ ବାବୁ ମୁଖ୍ୟ ଅତିଥି ରୂପେ ଏବଂ ମୋର ସାନ ଭାଇ ଗଙ୍ଗାଧର ରାଉତ ଆଉ ଦୁଇ ପଡ଼ୋଶୀ ବନ୍ଧୁ ଆମ ପାଖରେ ଅଛନ୍ତି। ଏଇଟା ଆଜି ନୁହେଁ, ଗୁଣ୍ଡିଚାପଡ଼ା ଆମ ଢେଙ୍କାନାଳ ଜିଲ୍ଲାର ଏକ ଭଲ ଫୁଟବଲ ଟିମ୍। ଆମେମାନେ 20ଟି ଗାଁକୁ ନେଇ ବାବା ଚନ୍ଦ୍ରଶେଖର ରୁରାଲ ଫୁଟବଲ ଆସୋସିଏସନ୍ ଗଢ଼ିଛୁ। ତା ମଧ୍ୟରୁ ଗୁଣ୍ଡିଚାପଡ଼ା ଗୋଟିଏ ଟିମ୍ ଏବଂ ଗୋଟେ ଶ୍ରେଷ୍ଠ ଟିମ୍ କହିଲେ ଅତ୍ୟୁକ୍ତି ହେବନି। ତେଣୁ ଆଜି ଆମକୁ ଅତିଥି ହିସାବରେ ଡାକିଥିବାରୁ ଆମେ ଗୁଣ୍ଡିଚାପଡ଼ା ଟିମ୍ ସାରଳା କ୍ଲବକୁ ବିଶେଷ ବିଶେଷ ଧନ୍ୟବାଦ ଦେଉଛୁ ଏବଂ ସ୍ୱାଗତ ଅଭିନନ୍ଦନ ଜଣାଉଛୁ। ଜୟ ହିନ୍ଦ।
ଆଜି ଗୁଣ୍ଡିଚାପଡ଼ାର ଏକ ଶୁଭ ମୁହୂର୍ତ୍ତରେ ନାସିରୁଦ୍ଦିନ ଅହମ୍ମଦ ଅଲି ଖାଁଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏହି ଟୁର୍ଣ୍ଣାମେଣ୍ଟଟି କରାଯାଉଛି। ଏହି ଟୁର୍ଣ୍ଣାମେଣ୍ଟଟି ଚତୁର୍ଥ ବର୍ଷରେ ପଦାର୍ପଣ କରିଛି। ଆଜି ଗୁଣ୍ଡିଚାପଡ଼ା ଭର୍ସେସ୍ ଖୁଣ୍ଟୁକଟା ମଧ୍ୟରେ ଏ ଖେଳ ଅନୁଷ୍ଠିତ ହେବ। ତେଣୁ ଗ୍ରାମ ତରଫରୁ ମୋତେ ଆଜି ଏଇ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେଥିପାଇଁ ମୁଁ ଅନୁଷ୍ଠାନକୁ ସାଧୁବାଦ ଜଣାଉଛି ଏବଂ ତତ୍ ସହିତ ମୋର ଦୁଇ ପାର୍ଶ୍ୱରେ ଦୁଇ ଭାଇ ସାଇମିରିର ମହାମାନ୍ୟ ବ୍ୟକ୍ତି ବିଶେଷଙ୍କର ବହୁତ ଅବଦାନ ଏ ଅନୁଷ୍ଠାନ ପ୍ରତି ଅଛି। ତାଙ୍କର ସହଯୋଗ ପାଇଁ ମୁଁ ମଧ୍ୟ ଆମ ଗ୍ରାମ ତରଫରୁ ଉଭୟଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ପରିଶେଷରେ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କରି ଏ କାର୍ଯ୍ୟ କେମିତି ଆଗକୁ ଯିବ, ସେଥିପାଇଁ ଭଗବାନ ପାଖରେ ପ୍ରାର୍ଥନା କରି ମୋର ବକ୍ତବ୍ୟ ଶେଷ କରୁଛି।
ବ୍ୟୁରୋ ରିପୋର୍ଟ, ସମ୍ଭବ ଟାଇମ୍ସ।